ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଥରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ପାଖର ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା 5 କେଭିଏର ସୋଲାର ସିଷ୍ଟମ୍ ଅଛି। ଆଜିକା ସମୟର ବହୁତ ସାରା ଲୋକମାନେ ଆମକୁ କମେଣ୍ଟ କରନ୍ତି, ଭାଇ, ଆପଣ ତ ବହୁତ ସାରା ସୋଲାର ସିଷ୍ଟମ୍ ଉପରେ ଭିଡ଼ିଓ ବନେଇଛନ୍ତି, ଆଉ ତ ଆମକୁ କିଛି ପକେଟ୍ ଫ୍ରେଣ୍ଡଲି ସୋଲାର ସିଷ୍ଟମ୍ ଉପରେ କୁହନ୍ତୁ। ବାକି ଯଦି ଆପଣଙ୍କ ଘରେ ମନ୍ଥଲି 8ରୁ 10 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଆଉ ଆପଣ ଏଇ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ଏଇ ସିଷ୍ଟମ୍ ଲଗାଇ ସାରିଲା ପରେ ଆପଣଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍ 10,000ରୁ ନ ଆସି ମାତ୍ର 1000 ଟଙ୍କା ଆସିବ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଇଏ ଯେଉଁ 5 କେଭିଏରେ ଆମ ପାଖରେ ସୋଲାର ସିଷ୍ଟମ୍ ଅଛି, ଆ ଦ୍ୱାରା ଆପଣମାନେ ଘରେ କ'ଣ କ'ଣ ୟୁଜ୍ କରିପାରିବେ, ତା ସହିତ ଏ ଯେଉଁ ଆମ ପାଖର ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ 12 ଭୋଲ୍ଟ C10 200 ଏଚ୍ର ଯେଉଁ ବ୍ୟାଟେରୀ ଆସୁଛି, ବ୍ୟାଟେରୀକୁ କିଭଳି କନେକ୍ସନ୍ କରିବା, ତା ସହିତ ଆମ ପାଖରେ ପ୍ୟାନେଲ୍ ଅଛି, ପ୍ୟାନେଲ୍ରେ ବି ରିଭ୍ୟୁ ନେବା। ଯଦି ଆପଣମାନେ ଆପଣଙ୍କ ଘରେ ଏଇ ସିଷ୍ଟମ୍କୁ ଲଗାଉଛନ୍ତି, ତାହେଲେ ଆପଣଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍ ଆଗରୁ କେତେ ଆସୁଥିଲା, ଏବେ କେତେ ଆସୁଛି, ତା ସହିତ ସିଷ୍ଟମ୍ ଲଗାଇଲେ ୱିଦାଉଟ୍ ଗ୍ରିଡ୍ ଆପଣଙ୍କ ଘରର ଇଲେକ୍ଟ୍ରିସିଟି କାଟିଦେଲେ ବି କ'ଣ ଚାଲିପାରିବ ଏଇ ସୋଲାର ସିଷ୍ଟମ୍ ଦ୍ୱାରା, A to Z all information ଆପଣମାନେ ଗୋଟେ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ୍ୟାମେରାମ୍ୟାନ୍ କହିବ କି ଟିକେ ପାଖକୁ ଆସିକି ଦେଖିବା ପାଇଁ। ତ ଆମ ପାଖରେ ଇଏ ଦେଖିପାରୁଥିବେ, ବହୁତ ବଡ଼ ଏକ MPPT PCO ଅଛି। ଫାଷ୍ଟ ଅଫ୍ ଅଲ୍ କ୍ୟାମେରାମ୍ୟାନ୍ କହିବି ବୁଲେଇକି ଆମର PCO ଦେଖିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ଏ PCOର କିଛିଟା ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି। ଡିଟେଲ୍ସ ଯେଭଳି solar off-grid PCO MPPT sine wave diamond EDM 5048 ଭୋଲ୍ଟରେ ଆମ ପାଖରେ ଏ ମେସିନ୍ ଅଛି। ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ କ'ଣ କ'ଣ କରିପାରିବେ? ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ ହସ୍ପିଟାଲରେ ୟୁଜ୍ କରିପାରିବେ, ପୁରା ଫୁଲ୍ ହସ୍ପିଟାଲ ୟୁଜ୍ ହୋଇପାରିବ। କଲେଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କଲେଜରେ ୟୁଜ୍ କରିପାରିବେ। ହଷ୍ଟେଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ହଷ୍ଟେଲରେ ୟୁଜ୍ କରିପାରିବେ। ସ୍କୁଲରେ ୟୁଜ୍ କରିବା ପାଇଁ ସ୍କୁଲରେ ୟୁଜ୍ କରିପାରିବେ। ଅଫିସରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଫିସରେ ବି ୟୁଜ୍ କରିପାରିବେ। ବାକି ଯଦି ଆର ପାର୍ଟ 1 ଦେଖିବା ପାଇଁ ଚାହୁଁଛନ୍ତି, ମିଷ୍ଟର ଓଡ଼ିଆ ଟେକ୍ ଆମର ଅଲରେଡ଼ି ପାର୍ଟ 1 ଅଛି, ପାର୍ଟ 1 ଦେଖିପାରିବେ, ମୋ ଡିଟେଲ୍ସ ଜାଣିପାରିବେ। ଏଇ ଭିଡ଼ିଓରେ ଇଏ ଯେଉଁ ଆମ ପାଖରେ ଆଜି ବ୍ୟାଟେରୀ ଅଛି, ବ୍ୟାଟେରୀର କନେକ୍ସନ୍ କରିକି ଦେଖିବୁ ଆକ୍ଚୁଆଲି ବ୍ୟାଟେରୀ କିଭଳି କନେକ୍ସନ୍ ହୁଏ। ତା ସହିତ ବି ବଢ଼ିଆ ବଢ଼ିଆ ଡିଟେଲ୍ସ ଜାଣିବୁ, ଯେଭଳି ଏ ସିଷ୍ଟମ୍ କେତେ ଘଣ୍ଟା ଚାଲିବ, ବାକି ଏ ସିଷ୍ଟମ୍ ଦ୍ୱାରା କେତେ କ'ଣ ଲୋଡ଼୍ ନେଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ୟାମେରାମ୍ୟାନ୍ କହିବି ଆସିକି ଟିକେ ପାଖକୁ ଦେଖିବା ପାଇଁ। ଯାହାକି ଦେଖନ୍ତୁ, ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଆମ ପାଖର ଚାରିଟା ବ୍ୟାଟେରୀ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ବ୍ୟାଟେରୀର ଇନଫର୍ମେସନ୍ ଦେଇଦେଉଛି, ଯାହାକି ବହୁତ ସାରା ଲୋକମାନେ ପଚାରିବେ। ଇଷ୍ଟମ୍ୟାନ୍ ସୋଲାର 200 H tall tubular battery EM 200 SBର ଆମ ପାଖରେ ବ୍ୟାଟେରୀ ଅଛି, ଯାହାକି ଚାରିଟା ବ୍ୟାଟେରୀ, ଯାହାକି C10। ଯାହାକି ତା ସହିତ ଏଠି ଦେଖିପାରୁଥିବେ ଆମ ପାଖରେ ପ୍ୟାନେଲ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ୟାନେଲ୍। ଯେହେତୁ ଏଇଟା ସୋଲାର ସିଷ୍ଟମ୍, ସୋଲାରରେ ହିଁ ଚାଲିବ, ତ ଆମକୁ ପ୍ୟାନେଲ୍ ବିଷୟରେ ଜାଣିବା ନିହାତି ଦରକାର। ଇଷ୍ଟମ୍ୟାନ୍ ମନୋକ୍ରିଷ୍ଟଲାଇନ୍ ସୋଲାର ପ୍ୟାନେଲ୍ EMP 395 watt ବାଲା ଆମ ପାଖରେ ଦେଖିପାରୁଥିବେ ସୋଲାର ପ୍ୟାନେଲ୍ ଅଛି। ଯେତେବେଳେ ଆପଣ ଏ ସିଷ୍ଟମ୍ ଆଣୁଛନ୍ତି, ଏ ସିଷ୍ଟମ୍ରେ ଆପଣଙ୍କୁ ଚାରିଟା ବ୍ୟାଟେରୀ ମିଳେ, ୱିଥ୍ ଆପଣଙ୍କୁ ଗୋଟେ PCO ମିଳେ, ଯାହାକି MPPT technology PCO। ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କୁ କହିଦେଉଛି, ଆ ମାଇନସ୍କୁ ଇଏ ବ୍ୟାଟେରୀର ପ୍ଲସ୍ ଏଠି ରଖିବେ, ବାକି ଇଏ ମାଇନସ୍କୁ ପ୍ଲସ୍ ରଖିବେ, ବାକି ଇଏ ମାଇନସ୍ ମାଇନସ୍ ଏଠି କନେକ୍ସନ୍ କରିବେ। ସିମ୍ପଲ୍ ଭାଷାରେ ମୁଁ ଆପଣଙ୍କୁ କିଛିଟା କନେକ୍ସନ୍ କରିକି ଦେଖାଇ ଦେଉଛି, ତାପରେ ବୁଝିପାରିବେ କିଭଳି କ'ଣ କନେକ୍ସନ୍ ହେବ। ଆମ ପାଖରେ କମ୍ପାନୀ ତରଫରୁ ଏମିତି ତିନିଟା ୱାୟାର ଆସୁଛି, ମୁଁ ଆ ଦେହରେ କନେକ୍ସନ୍ କରିଦେଉଛି। ବାକି କନେକ୍ସନ୍ ସହିତ ବି ଆମେ ବହୁତ ସାରା କଥା ହେବା ଏଇ ଭିଡ଼ିଓ ଭିତରେ। ଯେଭଳି ଫ୍ରେଣ୍ଡସ୍, ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆ ଦ୍ୱାରା ଆମେ ଘରେ କ'ଣ କ'ଣ ୟୁଜ୍ କରିପାରିବା କିମ୍ବା ଏଇ ସୋଲାର ସିଷ୍ଟମ୍ ଦ୍ୱାରା ଆମକୁ କେତେ ସାରା ଫାଇଦା ହେଇପାରିବ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, 5 କେଭିଏର ଆମ ପାଖରେ ସୋଲାର ସିଷ୍ଟମ୍ ଅଛି। 5 କେଭିଏ ମାନେ ବୁଝିପାରୁଛନ୍ତି, ପାଖାପାଖି ଆପଣଙ୍କୁ 5000 ୱାଟ୍ରେ ଆପଣଙ୍କୁ ଏଠି ସୋଲାର ସିଷ୍ଟମ୍ ଦେଖିବାକୁ ମିଳିଯାଉଛି। ତ ମୁଁ ଟାଇଟ୍ କରୁନାହିଁ, ବସ୍ ଆପଣଙ୍କ ନଲେଜ୍ ପାଇଁ ମୁଁ ଦେଖିବା ପାଇଁ ଚାହୁଁଛି। ତ ବି ତା ସହିତ ବି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ନେଗେଟିଭ୍ ପଜିଟିଭ୍ ବି ଆମର ଭିଉଅର୍ସମାନଙ୍କୁ ଦେଖିବା ପାଇଁ କି ଆକ୍ଚୁଆଲି ନେଗେଟିଭ୍ ପଜିଟିଭ୍ କେଉଁ ଜାଗାରେ କେମିତି କ'ଣ ଲାଗିଛି। ତ I Hope ଆପଣମାନେ ବୁଝିପାରୁଥିବେ ଏ ଜିନିଷର କନେକ୍ସନ୍ କିଭଳି ଆମେ କରୁଛୁ। ତ ଇଜିଲି ଆପଣଙ୍କୁ ପ୍ରତ୍ୟେକ ପଏଣ୍ଟ ସହିତ ୱାସର ମିଳିଥାଏ, ଆଉ ତା'ର ନଟ୍ ବୋଲ୍ଟ ଯାହା ବି ଆବଶ୍ୟକତା ପଡ଼ୁଛି, ସବୁକିଛି ଆପଣଙ୍କୁ ଇନକ୍ଲୁଡ଼ ବ୍ୟାଟେରୀ ଭିତରେ ଆସିଯାଉଛି। ତା ପାଇଁ କିଛି ୱରିଡ୍ ହେବାର ନାହିଁ। ତ ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡ କରିବି, ଯଦି ଆପଣମାନେ ସିଷ୍ଟମ୍ ବିଷୟରେ ଜାଣିନାହାନ୍ତି କିମ୍ବା ବୁଝିପାରୁନାହାନ୍ତି, ତ ଆପଣମାନେ କୌଣସି ଇଲେକ୍ଟ୍ରିସିଆନକୁ ଡାକନ୍ତୁ ଆଉ ଇଲେକ୍ଟ୍ରିସିଆନକୁ ଡାକିକି ସିଷ୍ଟମ୍ ଲଗାନ୍ତୁ। ତାପରେ ବାକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେଭଳି ଆମେ ଆ ପ୍ଲସ୍ରୁ ଆ ମାଇନସ୍ ଏମିତି ଗୋଟେ ୱାୟାର ଦେବା, ବାକି ଆ ପ୍ଲସ୍ ମାଇନସ୍ ଏମିତି ଏକ ୱାୟାର ଦେବା, ତାପରେ ଏ ଜାଗାରେ ଆମର ସିଷ୍ଟମ୍ ଲାଗିଯିବ।
ଦେଖିପାରୁଥିବେ, ଫାଇନାଲି ଆମେ ଇନଭର୍ଟରକୁ ସାଇଡ଼୍ କରିଦେଲୁ, ତା ଦେହରୁ ନେଗେଟିଭ୍ ପଜିଟିଭ୍ ଆସିଲା। ଆଉ ଆମେ ଯେଉଁ ଏଠି ଆମର ନେଗେଟିଭ୍ ପଜିଟିଭ୍ ଦିଆଯାଇଛି, ଆମେ ଆ ସହିତ କନେକ୍ସନ୍ କରିଦେବୁ। ତ ଆସନ୍ତୁ କନେକ୍ସନ୍ କରିବୁ। କିନ୍ତୁ କନେକ୍ସନ୍ କରିବା ପୂର୍ବରୁ ଏଠି ବ୍ୟାଟେରୀ MC board ଦିଆଯାଇଛି, ଆପଣ ବ୍ୟାଟେରୀ MC ତ ତାପରେ ଯାଇକି ଆପଣମାନେ କନେକ୍ସନ୍ କରନ୍ତୁ। ଆମର ଫାଇନାଲି ବ୍ୟାଟେରୀର କନେକ୍ସନ୍ ହେଇସାରିଛି। ତ ଆପଣମାନେ ଟିକେ ଭଲସେ ଦେଖି ନିଅନ୍ତୁ, ଏଇଭଳି ଭାବେ ଆପଣଙ୍କର ବ୍ୟାଟେରୀ କନେକ୍ସନ୍ କରିବେ। ଆଉ ଆମର ବ୍ୟାଟେରୀ ଭିତରେ ଆମକୁ ଏମିତି କିଛି ପାଉଚ୍ ଆସୁଛି, ଯାହା ଭିତରେ ନଟ୍ ବୋଲ୍ଟ ଆସୁଛି, ୱିଥ୍ ଜେଲି ଆସୁଛି, ୱିଥ୍ ୱାଟର ଇଣ୍ଡିକେଟର ଆସୁଛି। ତ ଇଜିଲି ଆପଣମାନେ ୟୁଜ୍ କରିପାରିବେ। ବାକି ଯଦି ଆଜି ଆମେ ଅଧିକ ଇନଫର୍ମେସନ୍ ଜାଣିବା, ଆମର ବହୁତ ସାରା ଲୋକମାନେ ପଚାରିବେ କି ଭାଇ, ଏଇ ସିଷ୍ଟମ୍ ଦ୍ୱାରା ଆମେ କ'ଣ କ'ଣ ଚଲାଇ ପାରିବା? ଫାଷ୍ଟ ଫଲ୍ ତ ଆପଣମାନେ ଗିଜର ଚଲାଇ ପାରିବେ, ଏସି ଚଲାଇ ପାରିବେ, ୱାସିଂ ମେସିନ୍ ଚଲାଇ ପାରିବେ, ଫ୍ରିଜ୍ ଚଲାଇ ପାରିବେ, ଯଦି ଆମେ କଥା ହେବା କୁଲର୍ ଚଲାଇ ପାରିବେ। ବାକି ବି ଯଦି କଥା ହେବା, ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ୟୁଜ୍ କରିପାରିବେ, ଯେଭଳି ଅଫିସ୍ ହେଇଗଲା, ସ୍କୁଲ ହେଇଗଲା, କଲେଜ ହେଇଗଲା, ହସ୍ପିଟାଲ ହେଇଗଲା, ନିଜର ଘର ହେଇଗଲା, ଆପଣମାନେ ୟୁଜ୍ କରିପାରିବେ। ତ ଫାଇନାଲି ଦେଖିପାରୁଥିବେ, ଆମେ ୱାୟାର କନେକ୍ସନ୍ କରିଦେଇଛୁ। ବାକି ଯଦି ଆମେ କଥା ହେବା, ଏଇଠି ଆମକୁ ଇନଫର୍ମେସନ୍ ଦିଆଯାଇଛି। ଯେଭଳି ଦେଖିପାରୁଥିବେ, 48 ଭୋଲ୍ଟରେ ଆମ ସିଷ୍ଟମ୍ ଅଛି, 5 KVA ମାନେ 5 କିଲୋ ୱାଟ୍ରେ ସିଷ୍ଟମ୍ ଅଛି। ଆଉ ବାକି ଦେଖିପାରୁଥିବେ, ଏଠି ତିନୋଟି ମୋଡ଼୍ ଅଛି। ଜିରୋ ମୋଡ଼୍ ଆମେ ରଖିଛୁ, ଗୋଟେ ଅଛି ବାଇପାସ୍, ବାଇପାସ୍ରେ ଚଲେଇ ପାରିବେ। ଯଦି ଏପଟେ ଦେଖିବା, ଇନଭର୍ଟର କିମ୍ବା UPS ମୋଡ଼୍ରେ ଚଲେଇ ପାରିବେ। ବାକି ଦେଖିପାରୁଥିବେ, ଏଠି ଭେଣ୍ଟିଲେଟର ଏକ ଚେମ୍ବର ଦିଆଯାଇଛି, ଭେଣ୍ଟିଲେଟର ପାଇଁ ଏକ ଫ୍ୟାନ୍ ଦିଆଯାଇଛି, ଯାହା ବି ହିଟ୍ ଜେନେରେଟ୍ ହେବ ବାହାରକୁ ବାହାରିବା ପାଇଁ। ତା ତଳକୁ ଦେଖିବା, ଦେଖନ୍ତୁ, ସୋଲାର ପ୍ୟାନେଲ୍ ସହିତ କନେକ୍ଟେଡ଼ କରିବା ପାଇଁ ଆପଣଙ୍କୁ ପଏଣ୍ଟ ଦିଆଯାଇଛି। ତାହାର ବି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, MCB ଦେଖିବାକୁ ମିଳିଯାଉଛି। ବାକି ଆପଣଙ୍କ ବ୍ୟାଟେରୀ ପାଇଁ MCB ଦିଆଯାଇଛି, ବାକି ଆପଣଙ୍କର AC input out ପାଇଁ MCB ଦିଆଯାଇଛି। ଯେହେତୁ ଆମେ ବ୍ୟାଟେରୀ କନେକ୍ସନ୍ କରିସାରିଛେ, ମୋ କ୍ୟାମେରାମ୍ୟାନ୍ କହିବି ଫ୍ରଣ୍ଟକୁ ଯିବା ପାଇଁ। ମୁଁ ପ୍ରଥମେ MCB on କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସର୍ବପ୍ରଥମ ଏବେ MC board on କରିଦେବି। ଦେଖନ୍ତୁ, MCB on କରିଦେଇଛି। ଏବେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଫ୍ରଣ୍ଟ ସାଇଡ଼୍କି ଫ୍ରେଣ୍ଡସ୍ ଆସନ୍ତୁ। ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଅଲ୍ ଡିଟେଲ୍ସ ଦେଖିବାକୁ ମିଳିଯିବ। ଯେଭଳି କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ, ଯାହାକି ଦେଖିପାରୁଥିବେ, ଏଠି ପାୱାର ଆସିସାରିଛି। ଆଉ ପାୱାର ଆସିସାରିଲା ପରେ ଏଠି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଟାଇମିଂ ଦିଆଯାଇଛି। ବାକି ଆପଣଙ୍କୁ ଏଠି ଇଣ୍ଡିକେଟ୍ କରାଯାଉଛି ଯେ ଆପଣଙ୍କ ବ୍ୟାଟେରୀ କେତେ ଚାର୍ଜ ଅଛି। ଦେଖିପାରୁଥିବେ, ବ୍ୟାଟେରୀ ପାଖାପାଖି 90 ଏବଭ ଆମର ଚାର୍ଜ ଅଛି। ଆଉ କେଉଁ ବ୍ୟାଟେରୀ ୟୁଜ୍ କରୁଛେ, ତାହା ବି ଆମକୁ ଏଠି ଆସିଯାଉଛି। ବାକି ଏବେ କେତେ ଲୋଡ଼୍ ନେଉଛେ, କାହିଁକିନା 0 ଏମ୍ପିୟର ଆମେ ଲୋଡ଼୍ ନେଉଛେ, ଡିଟେଲ୍ସ ଆସିଯାଉଛି। ବାକି ଏଠି ଦେଖିଦେଉଛି ମୁଁ, ସିଷ୍ଟମ୍ ଅନ୍ ହେଲେ ଲାଇଟ୍ ଜଳିବ, ଇନଭର୍ଟର ଅନ୍ ହେଲେ ଲାଇଟ୍ ଜଳିବ, SPB charging ହେଲେ ଲାଇଟ୍ ଜଳିବ, ଗ୍ରିଡ୍ ଚାର୍ଜିଂ ହେଲେ ଲାଇଟ୍ ଜଳିବ, ବ୍ୟାଟେରୀ ଲୋ ଇଣ୍ଡିକେଟ୍ କରିବ, ତା ସହିତ ଓଭରଲୋଡ଼ ଇଣ୍ଡିକେଟ୍ କରିବ, ତା ସହିତ ମେନ୍ସ ଅଫ୍ ଅନ୍ ହେଲେ ଇଣ୍ଡିକେଟ୍ କରିବ, ତା ସହିତ କିଛି ପ୍ରକାର ଫଲ୍ଟ ଆସିଲେ ବି ଏଠି ଇଣ୍ଡିକେଟ୍ କରିବ। ଆଉ MPPT over heating problem ହେଲେ ବି ଏଠି ଆପଣଙ୍କୁ ପଏଣ୍ଟ ଆସିବ। ଯଦି ଆପଣ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ସୁଇଚ୍ ଦବେଲେ ଡାଇରେକ୍ଟ ରିସେଟ୍ କରିପାରିବେ। ଆଉ ଥରେ ଦେଖାଇ ଦେଉଛି, ମାନେ ଏଇଟା ଡାଇରେକ୍ଟ ରିସେଟ୍ ହେଇଗଲା। ବାକି ଡାଇମଣ୍ଡ ସିରିଜ୍ରେ ଅଛି, କମ୍ପ୍ୟୁଟର ସହିତ କନେକ୍ଟେଡ଼ କରିକି ମୋ ଡିଟେଲ୍ସ ଜାଣିପାରିବେ। ଏଇ ଜାଗାରେ ଆପଣମାନେ ଇଜିଲି ନାଭିଗେଟ୍ କରିପାରିବେ ଯାହା ବି ସୁଇଚ୍ ଯଦି କିଛି। ଏବେ ବାକି ଆପଣମାନେ ଦେଖିଲେ ଆମେ କିଭଳି ବ୍ୟାଟେରୀ ସହିତ ଇନଭର୍ଟରକୁ କନେକ୍ସନ୍ କରିଲୁ। ତା ସହିତ ବହୁତ ଲୋକମାନେ ପ୍ରାଇସ୍ ପଚାରିବେ, ଭାଇ, ଏଇ ସିଷ୍ଟମ୍ର ପ୍ରାଇସ୍ କେତେ, ସିଷ୍ଟମ୍ ଦ୍ୱାରା ଆମେ କ'ଣ କ'ଣ ୟୁଜ୍ କରିପାରିବୁ? ଏ ଦେଖିପାରୁଥିବେ, ଏଇ ଯେଉଁ ସୋଲାର ପ୍ୟାନେଲ୍ ଅଛି ଆମ ପାଖରେ, 395 ୱାଟ୍ରେ ସୋଲାର ପ୍ୟାନେଲ୍। ଏଇଟା ଆମର ଯେହେତୁ 5 କିଲୋ ୱାଟ୍ରେ ସିଷ୍ଟମ୍ ଅଛି, ଯଦି 5 କିଲୋ ୱାଟ୍ ସିଷ୍ଟମ୍କୁ ଆପଣମାନେ ୱିଦାଉଟ୍ ଗ୍ରିଡ଼୍ରେ ଚଲାଇବା ପାଇଁ ଚାହୁଁଛନ୍ତି, କେବଳ ଖରାରୁ ହିଁ ଆପଣଙ୍କ ଘରର ଟିଭି ପାଖରୁ, ଏସି ପାଖରୁ, ଫ୍ରିଜ୍ ପାଖରୁ, ୱାସିଂ ମେସିନ୍ ପାଖରୁ ଆପଣଙ୍କର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଆଇଟମ୍ ଚଲାଇବା ପାଇଁ ଚାହୁଁଛନ୍ତି, ଯାହାକି ଏଇ ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ଚଲାଇ ପାରିବେ। 5 କିଲୋ ୱାଟ୍ ପାଇଁ ଆପଣଙ୍କୁ ପାଖାପାଖି 10ଟା ପ୍ୟାନେଲ୍ର ଆବଶ୍ୟକତା ପଡ଼ୁଛି। 10ଟା ପ୍ୟାନେଲ୍ ଲଗାଇଲେ କୌଣସି ପ୍ରକାର ଆପଣଙ୍କୁ ଆଉ ଗ୍ରିଡ଼୍ର ଆବଶ୍ୟକତା ପଡ଼ିବ ନାହିଁ। ବାକି ଏବେ ଆମେ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେଇଯିବା, ଯାହାକି ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମକୁ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ଫାଷ୍ଟ ଆମକୁ ଟିକେ କହିଦିଅନ୍ତୁ। ଯେଭଳି ମୁଁ ଆପଣଙ୍କୁ ଫାଷ୍ଟ ତ କହିଲି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ୟାନେଲ୍ ଆସିଯାଉଛି, ପରଫର୍ମାନ୍ସ ୱାରେଣ୍ଟି 25 ବର୍ଷ। ଆଉ ବ୍ୟାଟେରୀର ଗ୍ୟାରେଣ୍ଟି କଥା ହେବା ଏଠି, ଆପଣମାନେ ଦେଖିପାରୁଥିବେ, ବ୍ୟାଟେରୀର ଆପଣଙ୍କୁ 120 ମନ୍ଥ ୱାରେଣ୍ଟି ଆସିଯାଉଛି, ମାନେ 10 ବର୍ଷ ୱାରେଣ୍ଟି ଆସିଯାଉଛି। 5 ବର୍ଷ ଭିତରେ ବ୍ୟାଟେରୀ ପ୍ରୋବ୍ଲେମ୍ ହେଲେ ରିପ୍ଲେସମେଣ୍ଟ ୱାରେଣ୍ଟି ଆସିଯାଉଛି। ନେକ୍ସଟ 5 ବର୍ଷ ହେଲେ ପ୍ରୁ ୱାରେଣ୍ଟି ଆପଣମାନେ କ୍ଲେମ୍ କରିପାରିବେ। ବାକି କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ, ଯାହାକି ଆମର 5 କିଲୋ ୱାଟ୍ରେ PCO ଅଛି। ତ ଆପଣଙ୍କୁ ମୁଁ ଚାଲୁ କରିକି ଦେଖେଇଲି। ଯେହେତୁ ଆପଣଙ୍କୁ କହିଥିଲି ମୁଁ ଆର ପାଞ୍ଚଟା ସିରିଜ୍ ଅପଲୋଡ଼ କରିବି, ପ୍ରତ୍ୟେକ ସିରିଜ୍ରେ ମୁଁ କିଛି ନୂଆ ନୂଆ ପ୍ରଡ଼କ୍ଟ, ନୂଆ ନୂଆ ଏଇ ଖାସ୍ କରି 5 କେଭିଏର ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯେଭଳି ଆମର ଏଇଟା ରହିଲା ବ୍ୟାଟେରୀ କିଭଳି କନେକ୍ସନ୍ କରିବେ। ବାକି ଦେଖିପାରୁଥିବେ, ୱାରେଣ୍ଟି କଥା ହେବା ଏଠି 24 ମନ୍ଥ ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। କିନ୍ତୁ ଇଏ ପ୍ରଡ଼କ୍ଟ 15ରୁ 20 ବର୍ଷ ଆରାମସେ ଆପଣଙ୍କ ଘରେ ଆପଣମାନେ ୟୁଜ୍ କରିପାରିବେ, ଯେହେତୁ ଏଇଟା 5 କେଭିଏର ଅଛି। ଦେଖିଲେ ଇଷ୍ଟମେନ୍ର ଏତେ ମଜାଦାର ଆଜି ଏପିସୋଡ଼ ଦେଖେଇଲେ, ବ୍ୟାଟେରୀ ବି ଦେଖେଇଲୁ, ପ୍ୟାନେଲ୍ ବି ଦେଖେଇଲୁ, କନେକ୍ସନ୍ କରିକି ଦେଖିଲୁ, 5 କେଭିଏର ସିଷ୍ଟମ୍ ଦେଖେଇଲୁ। ଗରମ ସିଜନ୍ ଆସୁଛି, ଖାସ୍ କରି ଯେଉଁମାନେ ହସ୍ପିଟାଲ, କଲେଜ, ମେସ୍, ନିଜର ଅଫିସ୍ କିମ୍ବା ସ୍କୁଲ କିମ୍ବା କଲେଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆର ପ୍ରାଇସ୍ ଡିଟେଲ୍ସ ଫୋନ୍ କରି ଜାଣିପାରିବେ। ଆଉ ଆପଣ ଓଡ଼ିଶାର ଯେକୌଣସି ବି ଜିଲ୍ଲାରୁ ଅଟନ୍ତୁ ନା କାହିଁକି, ଆପଣଙ୍କ ନିୟରେଷ୍ଟ ଡିଲର ପାଖରୁ ଆପଣଙ୍କ ଘରେ ପ୍ରଡ଼କ୍ଟ ପହଞ୍ଚିଯିବ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରନ୍ତୁ, କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆମେ କଲ୍ କରୁଛୁ, ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ଦେଖିବାକୁ ମିଳିଯିବ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।